ବିସ୍ତାରବାଦୀ ନୀତି ପାଇଁ ଚାଇନା ସାରା ବିଶ୍ୱରେ ଜଣାଶୁଣା। ଡ୍ରାଗନର ଅନ୍ୟ ଦେଶର ଜମିକୁ କବ୍ଜା କରୁଥିବା ଯୋଗୁଁ ପ୍ରାୟ ପ୍ରତ୍ୟେକ ପଡ଼ୋଶୀ ଦେଶ ସହିତ ଏହାର ସମ୍ପର୍କ ତିକ୍ତ। ବର୍ତ୍ତମାନ ଏହା ଭୁଟାନର ଜମିକୁ ଦାଖଲ କରିଛି। ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି। ରିପୋର୍ଟରେ ଦର୍ଶାଯାଇଛି ଯେ ଭୁଟାନରେ ଚାଇନା 22ଟି ଗାଁ ନିଜ ଅକ୍ତିଆରକୁ ନେଇଛି। ଚାଇନାର ଏଭଳି କାର୍ଯ୍ୟ ହେତୁ ଭାରତ ସମେତ ଅନେକ ଦେଶ ଚିନ୍ତିତ ଅଛନ୍ତି, କାରଣ ଏହା ଭୁଟାନର ସାର୍ବଭୌମତ୍ୱ ପାଇଁ ଚିନ୍ତା ବଢ଼ାଉଛି। ଭୁଟାନ ଅଞ୍ଚଳରେ ଚାଇନା 19ଟି ଗାଁ ଏବଂ ତିନୋଟି ଛୋଟ ବସତି ନିର୍ମାଣ କରିଛି। ଏହା ପୂର୍ବରୁ ମଧ୍ୟ ଖବର ଥିଲା। 2023ରେ ଚାଇନା ଭୁଟାନର ପାରମ୍ପରିକ ସୀମା ଭିତରେ ସାତଟି ଗ୍ରାମ ନିର୍ମାଣ କରିଥିଲା। ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଚାଇନାର ଏହି ପଦକ୍ଷେପ କେବଳ ଭୁଟାନ ପାଇଁ ନୁହେଁ, ବରଂ ପଡ଼ୋଶୀ ଦେଶ ପାଇଁ ମଧ୍ୟ ବିପଜ୍ଜନକ। ଡ୍ରାଗନର ଏହି ପଦକ୍ଷେପ ପରେ ପୁଣି ଥରେ ଚାଇନାର ବିସ୍ତାରବାଦୀ ନୀତି ସାରା ବିଶ୍ୱରେ ଆଲୋଚନା ହେଉଛି। ଚାଇନାର ବିସ୍ତାରବାଦୀ ନୀତି ହେତୁ ଏହାର ପ୍ରାୟ ସମସ୍ତ ପଡ଼ୋଶୀ ଦେଶ ସହିତ ସୀମା ବିବାଦ ରହିଛି। ଏହି କାରଣରୁ Mongolia, Laos, Vietnam, Myanmar, Afghanistan, Pakistan, Kazakhstan, Kyrgyzstan ଏବଂ ତାଜିକିସ୍ତାନ ସହ ଚାଇନା ସମ୍ପର୍କ ତିକ୍ତ ହୋଇ ରହିଛି। ଏହି ଦେଶଗୁଡ଼ିକ ସହିତ ଚାଇନାର ଅର୍ଥନୈତିକ ସମ୍ପର୍କ ଅଛି, କିନ୍ତୁ ଏହାର ବିସ୍ତାର ନୀତି ଯୋଗୁଁ ଏହି ଦେଶଗୁଡ଼ିକ ଚାଇନା ଉପରେ ବିଶ୍ୱାସ କରିବାକୁ ସକ୍ଷମ ନୁହନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।